Hi everyone, welcome to my channel Learn with Ashwin. ପିଲାମାନେ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ଆଜିର ଏହି କ୍ଲାସ୍ରେ ଆଜି ଆମେ ଡିସ୍କସନ୍ କରିବା କ'ଣ ନା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର ପିଲାମାନେ କ୍ୟାରେକ୍ଟରିଷ୍ଟିକ୍ସ ସବୁ କ'ଣ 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 ତାର ସବୁ ଲକ୍ଷଣ ଅଛି, ଆମେ ଏହି ଗୋଟାକ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ଆସିଥିବାରୁ। ଏହି ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଏହି ଚ୍ୟାନେଲର ଆପଣଙ୍କ ପାଖରେ ଯାଇକି ଆଗ ପହଞ୍ଚିବ। ତ ପିଲାମାନେ, ଯଦି ଆପଣମାନେ କମ୍ପ୍ୟୁଟର ପୁରା ମୂଳରୁ ଶିଖିବାକୁ ଚାହୁଁଛନ୍ତି, ପୁରା ବେସିକ୍ରେ ଗୋଟି ଗୋଟି କରି ସବୁ ଜିନିଷ କମ୍ପ୍ୟୁଟର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ଅଲରେଡ଼ି କିଛି ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଦେଇଦେଇଛି, ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଚାଲନ୍ତୁ ବୁଝିବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର କହିଲେ ପିଲାମାନେ କ'ଣ। ତ କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍ସ ଜାଣିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ବୁଝିବା କ'ଣ ନା କମ୍ପ୍ୟୁଟର କ'ଣ ହେଇଥାଏ। ପିଲାମାନେ, କମ୍ପ୍ୟୁଟରଟା କ'ଣ? ଗୋଟେ ଇଲେକ୍ଟ୍ରୋନିକ୍ ମେସିନ୍। ମୁଁ ପ୍ରତ୍ୟେକ କ୍ଲାସ୍ରେ ଆପଣମାନଙ୍କୁ କ'ଣ କହୁଛି ନା କମ୍ପ୍ୟୁଟରଟା ଗୋଟେ ଇଲେକ୍ଟ୍ରୋନିକ୍ ମେସିନ୍। ସେ କ'ଣ କରିଥାଏ ନା ସେ ମାତ୍ର ତିନୋଟି କାମ କରିଥାଏ। ୟୁଜରମାନଙ୍କ ଠାରୁ ଡାଟା ଇନପୁଟ୍ ଆକାରରେ ନେଇଥାଏ, ଡାଟାଟାକୁ ସେ ପ୍ରୋସେସିଂ କରିଥାଏ, ଆମକୁ ଆଉଟପୁଟ୍ ଦେଇଥାଏ। କମ୍ପ୍ୟୁଟର ମୁଖ୍ୟତଃ ଏଇ ତିନୋଟି କାମ ହିଁ କରିଥାଏ: ଡାଟା ଇନପୁଟ୍ ନେଇଥାଏ, ପ୍ରୋସେସିଂ କରିଥାଏ ଆଉ ଆଉଟପୁଟ୍ ଦେଇଥାଏ। ପିଲାମାନେ, ଏଇ ଜିନିଷଟା ଆପଣମାନେ ସବୁବେଳେ ମନେ ରଖନ୍ତୁ, କମ୍ପ୍ୟୁଟର ମାତ୍ର ଏହି ତିନୋଟି କାମ କରିଥାଏ। ତ ପିଲାମାନେ, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟରର ପ୍ରଥମ ପଏଣ୍ଟ ଦେଖନ୍ତୁ କ'ଣ ନା speed. Computer can complete any kind of calculation in a few seconds because computer is a super fast machine. ପିଲାମାନେ, କମ୍ପ୍ୟୁଟର କୌଣସି ପ୍ରକାର କାମ ବି ଦିଅନ୍ତୁ ତାକୁ, କୌଣସି ପ୍ରକାର କାଲକୁଲେସନ୍ ଦିଅନ୍ତୁ କମ୍ପ୍ୟୁଟରକୁ, ସେ କିଛି ସମୟ ମାତ୍ର କମ୍ପ୍ୟୁଟର ଆଉଟପୁଟ୍ ଆମକୁ ଦେଇଥାଏ। ଆମେ ଯାହା ବି କମ୍ପ୍ୟୁଟର କାମ କରୁଛେ, ଯେତେ ବଡ଼ କାମ ହେଇଥାଉ ପିଲାମାନେ, କମ୍ପ୍ୟୁଟର କ'ଣ ଗୋଟେ ସୁପର ଫାଷ୍ଟ ମେସିନ୍। ସେ କୌଣସି ପ୍ରକାର କାମ ଦିଅନ୍ତୁ ତାକୁ, ସେ ବହୁତ ଶୀଘ୍ର ଆମକୁ ଆଉଟପୁଟ୍ ଦେଇଥାଏ because computer is a super fast machine. Computer କ'ଣ ଗୋଟେ ସୁପର ଫାଷ୍ଟ ମେସିନ୍ ପିଲାମାନେ। ତାକୁ କୌଣସି ପ୍ରକାର କାମ ଦିଅନ୍ତୁ, ଯେତେ ବଡ଼ ବି କାମ ଦିଅନ୍ତୁ, ସେ ବହୁତ ଶୀଘ୍ର କରିଦେଇଥାଏ। ତାକୁ ଯେତେ ବି କାଲକୁଲେସନ୍ ଦିଅନ୍ତୁ କରିବା ପାଇଁ, ସେ ବହୁତ ଶୀଘ୍ର ପିଲାମାନେ ଆପଣଙ୍କୁ କାଲକୁଲେସନ୍ କରିକି ସେ ଆଉଟପୁଟ୍ ଆପଣଙ୍କୁ ଦେଇଥାଏ। ତ ପିଲାମାନେ, କମ୍ପ୍ୟୁଟରର ସେକେଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ ଦେଖନ୍ତୁ, accuracy. Computer is very accurate about its result. Each calculation performed by computer is 100% correct. ପିଲାମାନେ, କମ୍ପ୍ୟୁଟରରେ ଆମେ କୌଣସି ପ୍ରକାର ବି କାମ କରୁଛେ, ଯାହା ବି କାଲକୁଲେସନ୍ କରୁଛେ କମ୍ପ୍ୟୁଟରରେ, କେବେ ଦେଖିଛନ୍ତି ଆପଣ କେବେ ଆମକୁ ଭୁଲ ରେଜଲ୍ଟ ଦେଇଛି? ଆପଣଙ୍କ ମୋବାଇଲରେ ଆପଣ ଯାହା ବି କାଲକୁଲେସନ୍ କରିଛନ୍ତି ସ୍ମାର୍ଟଫୋନ୍ରେ, କେବେ ଆପଣଙ୍କୁ ଭୁଲ ରେଜଲ୍ଟ ଆସୁଛି କି? ଭୁଲ ରେଜଲ୍ଟ ଆସୁନି। କମ୍ପ୍ୟୁଟରଟା କ'ଣ? କମ୍ପ୍ୟୁଟର ହେଉଛି ପିଲାମାନେ ଭେରି ଆକୁରେଟ୍, ମାନେ ପୁରା ସଠିକ୍, ନିର୍ଭୁଲତା ସେ ପିଲାମାନେ। ଆମେ ଯାହା ବି କମ୍ପ୍ୟୁଟରକୁ ଯେତେ କାଲକୁଲେସନ୍ ଦେଉଛେ, ସେ କେବେ ବି ଆମକୁ ଭୁଲ ରେଜଲ୍ଟ ଦିଏନି। ସେ ଆମକୁ 100% ପୁରା କରେକ୍ଟ ଆନ୍ସର ଦେଇଥାଏ। ସେ ଜମା ବି ଭୁଲ କରିନଥାଏ। ଆମେମାନେ ପିଲାମାନେ କାଲକୁଲେସନ୍ କଲେ ଭୁଲ କରିଦେଉଛେ, କିନ୍ତୁ କମ୍ପ୍ୟୁଟରଟା କ'ଣ? କମ୍ପ୍ୟୁଟର ଜମା ବି ଭୁଲ କରିନଥାଏ। ସେ ଆମକୁ 100% ପୁରା କରେକ୍ଟ ରେଜଲ୍ଟ ଦେଇଥାଏ। ବୁଝିହେଲା? ତ ଦେଖନ୍ତୁ, କମ୍ପ୍ୟୁଟରର ଥାର୍ଡ଼ କ୍ୟାରେକ୍ଟରିଷ୍ଟିକ୍ସ କ'ଣ? ଅଟୋମେସନ୍। ଅଟୋମେସନ୍ କହିଲେ କ'ଣ ନା ଅଟୋମେଟିକ୍। ଦେଖନ୍ତୁ ପିଲାମାନେ, computer are automatic machines because once started on a job, they carry out the job until it is finished. କମ୍ପ୍ୟୁଟରଟା ହେଉଛି ଗୋଟେ ଅଟୋମେଟିକ୍ ମେସିନ୍ ପିଲାମାନେ। ଆମେ ତାକୁ ଯାହା ବି କାମ ଦେଉଛେ, ସେ ଯେତେ ବଡ଼ ବି କାମ ଦେଉଛେ, କ'ଣ କରୁଛି ନା ତାକୁ ସେ ଥରଟି ସେ ପିଲାମାନେ କାମ କଲା ମାନେ କାମଟି ପୁରା ଫିନିଶ୍ ନହେଲେ ଯାଏ କମ୍ପ୍ୟୁଟର ସେ କାମଟି ପୁରା କରିଚାଲିଥାଏ। କମ୍ପ୍ୟୁଟରଟା କ'ଣ ଗୋଟେ ଅଟୋମେଟିକ୍ ମେସିନ୍। କାମଟି ସମ୍ପୂର୍ଣ୍ଣ ନହେଲା ଯାକେ କମ୍ପ୍ୟୁଟର କ'ଣ କରିଥାଏ ନା ଡାଟାକୁ ଏମିତି ପ୍ରୋସେସିଂ କରିଚାଲିଥାଏ, କାମ କରିଚାଲିଥାଏ ଅନ୍ଟିଲ୍ it is finished. କାମଟି ଫିନିଶ୍ ନହେଲେ ଯାକେ ସେ କରିଚାଲିଥାଏ। ବୁଝିହେଲା? ତ ଦେଖନ୍ତୁ, ବର୍ତ୍ତମାନ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର କ'ଣ ନା ଫୋର୍ଥ ପଏଣ୍ଟ ଦେଖନ୍ତୁ ପିଲାମାନେ, ଭର୍ସାଟିଲିଟି। ଭର୍ସାଟିଲିଟି କହିଲେ କ'ଣ ନା computer is a versatile device because it can perform a variety of task. ପିଲାମାନେ, କମ୍ପ୍ୟୁଟର କ'ଣ? କମ୍ପ୍ୟୁଟର ଗୋଟେ ମେସିନ୍ ପିଲାମାନେ, ସେ ସବୁ ପ୍ରକାରର କାମ କରିଥାଏ। ଆମେ ଯାହା ବି କମ୍ପ୍ୟୁଟର କାମ ଦେଉଛେ, ସବୁ କାମ ଆମକୁ କମ୍ପ୍ୟୁଟର କରିଦେଇଥାଏ କି ନାହିଁ? କମ୍ପ୍ୟୁଟରଟା କ'ଣ ଗୋଟେ ଭର୍ସାଟାଇଲ୍ ଡିଭାଇସ୍। ଆମେ ତାକୁ ଯେଉଁ ପ୍ରକାର କାମ ବି ଦେବା ପିଲାମାନେ, ସେ ସବୁ କାମ ହିଁ କରିଥାଏ। ସେଥିପାଇଁ କମ୍ପ୍ୟୁଟର କ'ଣ କୁହାଯାଉଛି ନା କମ୍ପ୍ୟୁଟର ଗୋଟେ ଭର୍ସାଟାଇଲ୍ ଡିଭାଇସ୍, ଗୋଟେ ଭର୍ସାଟାଇଲ୍ ମେସିନ୍ ପିଲାମାନେ। ତାକୁ ଆମେ ଯାହା ବି କାମ ଦେବା, କ'ଣ କରିଥାଏ ନା ସେ ସବୁ କାମ କରିଥାଏ। ବୁଝିହେଲା? ବର୍ତ୍ତମାନ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟରର ଫୋର୍ଥ ପଏଣ୍ଟ ଦେଖନ୍ତୁ ପିଲାମାନେ, storage. Computer have high storage capacity due to which they can store large amount of data. ପିଲାମାନେ, କମ୍ପ୍ୟୁଟରର ଇଏ ସବୁଠାରୁ ଗୋଟେ ଭଲ ଲକ୍ଷଣ କ'ଣ ନା କମ୍ପ୍ୟୁଟର ଆମକୁ high storage capacity, high storage memory ଆମକୁ ପ୍ରୋଭାଇଡ଼ କରିଥାଏ। କ'ଣ ପାଇଁ ନା କମ୍ପ୍ୟୁଟରରେ ଆମେ ଯାହା ବି ସବୁ କାମ କରୁଛେ ପିଲାମାନେ, ଆମର ଯାହା ସବୁ ଭିଡ଼ିଓ ଅଛି, ଅଡ଼ିଓ ଅଛି, ମ୍ୟୁଜିକ୍ ଅଛି କି ଯାହା ସବୁ ଆମେ ଫାଇଲ୍ ରେକର୍ଡ଼ ମେଣ୍ଟେନାନ୍ସ କାମ କରୁଛେ, ଯାହା ବି ସବୁ ଆମେ କାମ କରୁଛେ, କେଉଁଥିରେ ସବୁ ସେଭ୍ କରି ରଖୁଛେ? କମ୍ପ୍ୟୁଟର ଆମକୁ କ'ଣ ଦେଇଥାଏ? କମ୍ପ୍ୟୁଟର ଗୋଟେ ଷ୍ଟୋରେଜ୍ ଡିଭାଇସ୍ ଆମକୁ ଦେଇଥାଏ, ମାନେ ଯେଉଁଟାକୁ ମେମୋରି ଆମେ କହୁଛେ। ଷ୍ଟୋରେଜ୍ ଡିଭାଇସ୍ ଦେଉଛି କ'ଣ ପାଇଁ ନା କମ୍ପ୍ୟୁଟର ଆମେ ଯାହା ବି ସବୁ କାମ କରୁଛେ, କ'ଣ କରୁଛେ? କମ୍ପ୍ୟୁଟର ସବୁ ଆମେ ଡାଟା ସେଭ୍ କରି ରଖୁଛେ। ବୁଝିହେଲା? ବର୍ତ୍ତମାନ ଦେଖନ୍ତୁ, ଫିଫ୍ଥ ପଏଣ୍ଟ କ'ଣ ଲେଖା ହେଇଛି ନା ରିଲିଆବିଲିଟି। ରିଲିଆବିଲିଟି କହିଲେ କ'ଣ ନା ଭରସା ଯୋଗ୍ୟ। କମ୍ପ୍ୟୁଟରଟା କ'ଣ? କମ୍ପ୍ୟୁଟର ଗୋଟେ ଭରସା ଯୋଗ୍ୟ ମେସିନ୍ କି ନାହିଁ? ତ ବର୍ତ୍ତମାନ ଆସନ୍ତୁ ଏଇ ପଏଣ୍ଟ ଆମେ ପଢ଼ିକି ବୁଝିବା। Computer is a reliable machine that can be trusted for a long time. କମ୍ପ୍ୟୁଟରଟା କ'ଣ? କମ୍ପ୍ୟୁଟର ହେଉଛି ଗୋଟେ ଭରସା ଯୋଗ୍ୟ ମେସିନ୍। ତାକୁ ଆମେ ବହୁତ ସମୟ ଧରି ଭରସା କରି ଆସୁଛେ। ଆମେ ଯାହା ବି ସବୁ କମ୍ପ୍ୟୁଟରରେ କାମ କରୁଛେ ବୋଲେ ଆମକୁ ଠିକ୍ ଠାକ୍ ଆନ୍ସର ଦେଉଛି କି ନାହିଁ? ଠିକ୍ ଠାକ୍ ଆମକୁ ଆଉଟପୁଟ୍ ଦେଉଛି। ଆମେ କମ୍ପ୍ୟୁଟରରେ ଯାହା ବି ଯେତେ ବଡ଼ ବି କାମ କରୁଛେ, କ'ଣ କରୁଛେ ନା ଠିକ୍ ଠାକ୍ ସମୟ ଆମକୁ ରେଜଲ୍ଟ ଦେଉଛି। ଆମେ କମ୍ପ୍ୟୁଟରରେ ଯାହା ବି ସବୁ ଡାଟା ବି ଷ୍ଟୋର୍ କରି ରଖୁଛେ, ଡାଟା କେବେ ଡିଲିଟ୍ ହେଇଯାଉଛି କି? ଡିଲିଟ୍ ବି ହେଉନି। ଡାଟା ସବୁ ସେଥିରେ ପରମାନେଣ୍ଟ ସେଭ୍ ହେଇକି ରହୁଛି। ତ ସେଥିପାଇଁ କ'ଣ କମ୍ପ୍ୟୁଟରଟା ଗୋଟେ ଭରସା ଯୋଗ୍ୟ ମେସିନ୍ ପିଲାମାନେ। ତ ଦେଖନ୍ତୁ, this is the reason ଏଇଟା ହେଉଛି ସବୁଠାରୁ ମେନ୍ ରିଜନ୍ ପିଲାମାନେ that today every organization depends on the computer for their work. ପିଲାମାନେ, ଯେତେ ସବୁ ବଡ଼ ବଡ଼ ଅର୍ଗାନାଇଜେସନ୍ ଅଛନ୍ତି, ଯେତେ ସବୁ ବଡ଼ ବଡ଼ ରିସର୍ଚ୍ଚ ସେଣ୍ଟର ଗୁଡ଼ିକ ଅଛନ୍ତି, କାହା ଉପରେ ଭରସା କରୁଛନ୍ତି? କମ୍ପ୍ୟୁଟର ଉପରେ ପିଲାମାନେ ବହୁତ ଡିପେଣ୍ଡ କରୁଛନ୍ତି। କମ୍ପ୍ୟୁଟରଟା ଯେହେତୁ ଗୋଟେ ଭରସାଯୋଗ୍ୟ ମେସିନ୍ ହେଲା, ସେଥିରେ ପିଲାମାନେ ବହୁତ ବଡ଼ ବଡ଼ ଅର୍ଗାନାଇଜେସନ୍ ଗୁଡ଼ିକ କ'ଣ ନା କମ୍ପ୍ୟୁଟର ଉପରେ ସବୁ କାମ କରିବା ପାଇଁ ନିର୍ଭର କରୁଛନ୍ତି, ତା ଉପରେ ଡିପେଣ୍ଡ କରୁଛନ୍ତି କମ୍ପ୍ୟୁଟର ଉପରେ। ତ କମ୍ପ୍ୟୁଟରଟା କ'ଣ? କମ୍ପ୍ୟୁଟର ହେଉଛି ଗୋଟେ ଭରସାଯୋଗ୍ୟ ମେସିନ୍, ବୁଝିହେଲା? ତ ଦେଖନ୍ତୁ ବର୍ତ୍ତମାନ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟରର 6 ପଏଣ୍ଟ ଦେଖନ୍ତୁ କ'ଣ ନା ସିକ୍ୟୁରିଟି। ସେ ଆମକୁ କ'ଣ ପ୍ରୋଭାଇଡ଼ କରିଥାଏ ନା ସିକ୍ୟୁରିଟି ପ୍ରୋଭାଇଡ଼ କରିଥାଏ। ସିକ୍ୟୁରିଟି କଲେ କ'ଣ ନା ଆମେ କମ୍ପ୍ୟୁଟର ଭିତରେ ଯାହା ବି ସବୁ ପିଲାମାନେ ପାସୱାର୍ଡ଼ ଲଗେଇ ପାରୁଛେ, ଆମେ ଯାହା ସବୁ ଆମ ପର୍ସନାଲ ଡାଟାକୁ ଆମେ ହାଇଡ଼୍ କରି ରଖିପାରୁଛେ। ତ ଇଏ ବି ପିଲାମାନେ କ'ଣ କମ୍ପ୍ୟୁଟର ସବୁଠାରୁ ଗୋଟେ ବହୁତ ଭଲ ଲକ୍ଷଣ, ଗୋଟେ ବହୁତ ଭଲ କ୍ୟାରେକ୍ଟରିଷ୍ଟିକ୍ସ ଇଏ ମଧ୍ୟ କ'ଣ ନା security. The biggest feature of computer it's that it provides high security. Computer ସବୁଠାରୁ ବଡ଼ ଫିଚର କ'ଣ ନା ସେ ଆମକୁ ସିକ୍ୟୁରିଟି ପ୍ରୋଭାଇଡ଼ କରୁଛି। ଆମେ ଯେତେବେଳେ ବି ଆମର ଯାହା ବି ଫାଇଲ୍ରେ କି ଆମ ସିଷ୍ଟମ୍ ଯେତେବେଳେ ଓପେନ୍ କରୁଛେ ପିଲାମାନେ, ଆମେ ସିକ୍ୟୁରିଟି ଲଗାଉଛେ ନାହିଁ, ପାସୱାର୍ଡ଼ ଲଗାଉଛେ ନାହିଁ ଆମ ସିଷ୍ଟମରେ? ଆମର ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛେ, ସେଥିରେ ଆମେ ପାସୱାର୍ଡ଼ ଲଗାଉଛେ ନାହିଁ କି ଆମେ ଯେକୌଣସି ଫାଇଲ୍କି ମଧ୍ୟ ଯାଇକି ଆମର ପାସୱାର୍ଡ଼ ଲଗାଇ ପାରୁଛେ ନାହିଁ? କମ୍ପ୍ୟୁଟର ଆମକୁ କ'ଣ ଦେଇଥାଏ ନା ସିକ୍ୟୁରିଟି ମଧ୍ୟ ଦେଇଥାଏ। ଏଇଟା ହେଉଛି ତାର ସବୁଠାରୁ ଗୋଟେ ବହୁତ ଭଲ ଲକ୍ଷଣ, ବୁଝିହେଲା ନା? ଆମେ ଯେକୌଣସି ଜାଗାରେ ଆମେ କମ୍ପ୍ୟୁଟର ଭିତରେ ଚାହିଁଲେ ଆମେ କ'ଣ ଯେକୌଣସି ଫାଇଲ୍ରେ ମଧ୍ୟ ଆମେ ଯାଇକି ସିକ୍ୟୁରିଟି ଲଗାଇ ପାରିବା, ମାନେ ପାସୱାର୍ଡ଼ ଲଗାଇ ପାରିବା, ତାକୁ ଆମେ ଡାଟାକୁ ଆମେ ହାଇଡ଼୍ କରି ରଖିପାରିବା, ଡାଟା ଆମର କୌଣସି ଲୋକ ଦେଖିପାରିବେନି ଆମ ବିନା, ବୁଝିହେଲା? ତ ପିଲାମାନେ, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟରର 7 ପଏଣ୍ଟ ଦେଖନ୍ତୁ କ'ଣ ନା ମଲ୍ଟିଟାସ୍କିଂ। ମଲ୍ଟିଟାସ୍କିଂ କହିଲେ କ'ଣ ନା multitasking is one of the great feature of computer because they can do many task at same time. Computer କ'ଣ କରିଥାଏ ନା କମ୍ପ୍ୟୁଟର ପିଲାମାନେ ଏଇଟା ହେଉଛି ସବୁଠାରୁ ଗୋଟେ ଭଲ ଲକ୍ଷଣ, କ'ଣ କରିଥାଏ ନା ମଲ୍ଟିଟାସ୍କିଂ କାମ କରିଥାଏ। ମଲ୍ଟିଟାସ୍କିଂ କହିଲେ କ'ଣ ନା ଆମେ କମ୍ପ୍ୟୁଟର ଭିତରେ ଆମେ ଗୋଟେ ସମୟରେ ପିଲାମାନେ ଆଟ୍ ଏ ଟାଇମ୍ ଆମେ ତିନି ଚାରିଟା କାମ ମଧ୍ୟ କରିପାରିବା। ଆମେ ଗୋଟେ ସମୟରେ ମଧ୍ୟ ବହୁତ ସାରା କାମ କମ୍ପ୍ୟୁଟର ଭିତରେ କରିପାରୁଛେ। ତ ଦେଖନ୍ତୁ ବର୍ତ୍ତମାନ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର କ'ଣ 8 ନମ୍ବର ପଏଣ୍ଟ ଦେଖନ୍ତୁ କ'ଣ ନା ଡିଲିଜେନ୍ସ। ଡିଲିଜେନ୍ସ କହିଲେ କ'ଣ ନା କମ୍ପ୍ୟୁଟର ହେଉଛି କ'ଣ ଗୋଟେ ଡିଲିଜେନ୍ସ ପିଲାମାନେ, କଠିନ ପରିଶ୍ରମୀ। ଆମେ ଯାହା ବି କମ୍ପ୍ୟୁଟରକୁ କାମ ଦେଉଛେ, computer is a machine that can do any work 24x7 without being tired, non stop and without fault. ପିଲାମାନେ, ଆମେ କମ୍ପ୍ୟୁଟରଟା କ'ଣ, କମ୍ପ୍ୟୁଟର ପିଲାମାନେ ବହୁତ ପରିଶ୍ରମୀ। ଆମେ ତାକୁ ଯାହା ବି କାମ ଦେଉଛେ, ଯେତେ ବି କାମ ଦେଉଛେ, ସେ ପିଲାମାନେ କିଛି ବି ଭୁଲ ନ କରିକି, କିଛି ବି ଦୋଷ ନଥାଇ ପିଲାମାନେ ସେ 24 ଘଣ୍ଟା କାମ କରିଥାଏ। ଟିକେ ପିଲାମାନେ କୌଣସି କାମରେ ସେ ଅବହେଳା କରିନଥାଏ, ସେ ଜମା ବି ଟାୟାର୍ଡ଼ ହେଇନଥାଏ। କମ୍ପ୍ୟୁଟରଟା କ'ଣ ଗୋଟେ ମେସିନ୍ଟେ ନା, ସେ ଟାୟାର୍ଡ଼ ହେବ କି? ଜମା ବି ଟାୟାର୍ଡ଼ ହେଇନଥାଏ। ତାକୁ ଆପଣ ଯଦି 24 ଘଣ୍ଟା କାମ ବି ଦେବେ, ସେ 24 ଘଣ୍ଟା କରିବ ୱିଦାଉଟ୍ ଏନି ଫଲ୍ଟ, କିଛି ବି ଦୋଷ ନ କରିକି। କମ୍ପ୍ୟୁଟର କ'ଣ କାମ କରିଥାଏ? ପୁରା ଆକୁରେଟଲି କାମ କରିଥାଏ, ମାନେ ପୁରା ନିର୍ଭୁଲତା, କୌଣସି ବି ଭୁଲ ନ କରି 24 ଘଣ୍ଟା ପିଲାମାନେ ସେ କାମ କରିଥାଏ। କମ୍ପ୍ୟୁଟରଟା କ'ଣ? କମ୍ପ୍ୟୁଟର ହେଉଛି ଗୋଟେ କଠିନ ପରିଶ୍ରମୀ ମେସିନ୍ ଗୋଟେ। ଏଇଟା ହେଉଛି କମ୍ପ୍ୟୁଟର କ'ଣ ଗୋଟେ ମେନ୍ କ୍ୟାରେକ୍ଟରିଷ୍ଟିକ୍ସ ଦେଖନ୍ତୁ ଡିଲିଜେନ୍ସ, ମାନେ କ'ଣ ନା କଠିନ ପରିଶ୍ରମୀ। ଆମେ ଯାହା ବି କମ୍ପ୍ୟୁଟର କାମ ଦେଉଛେ, ସେ ତାର କିଛି ବି ଫଲ୍ଟ ନ କରି, କିଛି ବି ଦୋଷ ନ କରି ସେ କ'ଣ କରୁଛି? କାମକୁ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ କରୁଛି, ଜମା ବି ଟାୟାର୍ଡ଼ ନ ହେଇକି, ବୁଝିହେଲା? ତ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟରର 9 ନମ୍ବର ପଏଣ୍ଟ ଦେଖନ୍ତୁ କ'ଣ ନା sharing. In computer it is possible that we can easily share our data from one computer to another computer. ପିଲାମାନେ, କମ୍ପ୍ୟୁଟର ଏଟାର ସବୁଠାରୁ ଗୋଟେ ଭଲ ଲକ୍ଷଣ କ'ଣ ନା କମ୍ପ୍ୟୁଟର ଭିତରେ ଆମର ଯାହା ସବୁ ଡାଟା ଅଛି ପିଲାମାନେ, ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମଧ୍ୟ ସେୟାର କରିପାରୁଛେ। ମାନେ ଆପଣ ଚାହାନ୍ତୁ ଆପଣଙ୍କ ପେନ୍ ଡ୍ରାଇଭ୍ ନେବେ କି ଆଉ ଗୋଟେ ଡିଭାଇସ୍କି ନେବେ, ଗୋଟେ କମ୍ପ୍ୟୁଟର ଡାଟା ଥିଲେ ବି କ'ଣ କରିବେ ନା କମ୍ପ୍ୟୁଟର କ'ଣ ଆମକୁ ପ୍ରୋଭାଇଡ଼ କରୁଛି ନା ସେୟାରିଂ ପ୍ରୋଭାଇଡ଼ କରୁଛି। ଆମେ ସେୟାରିଂ କରୁଛେ ସେଥିରେ, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ'ଣ କରୁଛେ? ଡାଟା ଆମେ ସେୟାର କରି ନେଇପାରୁଛେ। ବ୍ଲୁଟୁଥ୍ ଡିଭାଇସ୍ ସାହାଯ୍ୟରେ ହେଉ କି ଆପଣଙ୍କର କମ୍ପ୍ୟୁଟରର କେବୁଲ୍ ସାହାଯ୍ୟରେ ହେଉ, ଯାହାର ହେଲ୍ପ ନେଇକି ମଧ୍ୟ ଆପଣ ଡାଟାକୁ କମ୍ପ୍ୟୁଟରରୁ କ'ଣ ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କୁ କ'ଣ ସେୟାର କରିପାରୁଛନ୍ତି। କମ୍ପ୍ୟୁଟରର ହେଉଛି ପିଲାମାନେ କ'ଣ ନା ଏଇଟା ହେଉଛି ସବୁଠାରୁ ଭଲ କ୍ୟାରେକ୍ଟରିଷ୍ଟିକ୍, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡାଟା ଆମେ ବହୁତ ଇଜିଲି ସେୟାର କରିପାରୁଛେ ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କୁ। ତ ପିଲାମାନେ, ଏଇ ସମ୍ପୂର୍ଣ୍ଣ ଭିଡ଼ିଓଟି କ'ଣ ଥିଲା ନା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟରର ଲକ୍ଷଣ। ତ ପିଲାମାନେ, ଏଇ ସମ୍ପୂର୍ଣ୍ଣ କ୍ଲାସ୍ଟି କ'ଣ ଥିଲା ନା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟରର ଲକ୍ଷଣ।